ଜୟ ହିନ୍ଦ, ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆଜି କଥା ଉଠିବ ସୁକିନ୍ଦା ନଗଡ଼ା ଗାଁର ପ୍ରୀତିରଞ୍ଜନ ଘଡ଼େଇ, ଗୋଟେ ବିଧାୟକ ସୁକିନ୍ଦାର ଯାଇଥିଲେ 5ଟି ସଚିବ, ନଗଡ଼ା ଗାଁକୁ ଯାଇନାହାନ୍ତି, ଦେଖିନାହାନ୍ତି, ତାଙ୍କର ଦୁଃଖ କ'ଣ? ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବିଜେଡ଼ି ବାଲା ଇଏ ଭାବନ୍ତୁନି, ଗୋଟେ ଗରିବ ପରିବାର ଯାଇ ଦେଖନ୍ତୁ ନଗଡ଼ାରେ କ'ଣ ଚାଲିଛି ଏବେ। 5ଟି ସଚିବ ସର୍ଭେ କରିକି ଆସ ସୁକିନ୍ଦାର, ନଗଡ଼ା ଗାଁକୁ ତୁମେ ଯାଇନ ଦେଖିବା ପାଇଁ। ତାଙ୍କର ପିଲା କେଉଁ ଭଳି ଅପମୃତ୍ୟୁ ହେଉଛି ତାଙ୍କର ଛୁଆଙ୍କର, ସେଠି ସବୁ ଦେଖିକି ଆସ। ଭୋଟ ମାଗିଲା ବେଳେ ହାତ ଯୋଡ଼ିକି ଭୋଟ ମାଗୁଛ। ନଗଡ଼ା ଗାଁର ବୁଲନ୍ତୁ ପ୍ରୀତିରଞ୍ଜନ ଘଡ଼େଇ, ଆପଣଙ୍କୁ ଅନୁରୋଧ କରୁଛି। ସୁକିନ୍ଦାର 5ଟି ସଚିବ ସର୍ଭେ କରିକି ଆସିଛି। 5ଟି ସଚିବର ଟି ସାର୍ଟ ପିନ୍ଧେଇକି ଗୁଣ୍ଡା ବାଉଁଶ ଧରିକି ବୁଲୁଛନ୍ତି। ନଗଡ଼ା ଗାଁକୁ ଯାଆନ୍ତୁ ଥରେ, ଦେଖି ତାଙ୍କ ଦୁଃଖର ପରିବାର ଦେଖିକି ଆସନ୍ତୁ, ଗରିବ କେଉଁ ଭଳିଆ ରହନ୍ତି, ଚେରମୂଳି ଖାଇକି ସେ ବଞ୍ଚିଛନ୍ତି। 22 ବର୍ଷର ସରକାର ଯଦି କିଛି କରିନି, ମା ମାଉସୀ ଆପଣମାନେ ନାଚିବା ଛାଡ଼ନ୍ତୁ, ହାଇ ହାଇ ନବୀନ ବାବୁ ନାଚ ଛାଡ଼ନ୍ତୁ। 5 ମାସର 500 କରୋଡ଼ ଟଙ୍କା 5ଟି ସଚିବ ଖର୍ଚ୍ଚ କରିଛନ୍ତି। ସୁକିନ୍ଦାର ସର୍ଭେ କରିକି ଆସିଛନ୍ତି, କିନ୍ତୁ ନଗଡ଼ାକୁ ଯାଇନାହାନ୍ତି। ୟାର ଜବାବ ମିଳିବ 2024ର। 2024 ଜବାବ ଆମର ଓଡ଼ିଶାବାସୀ ଗରିବ ଦେବେ, ଜବାବ ଦେବେ। ପ୍ରୀତିରଞ୍ଜନ ଘଡ଼େଇ, ଆପଣଙ୍କୁ welcome ୟାର। ଯା ଥରେ ଯାଅ ୟାର, ତମେ ସେଇ ଜାଗାରେ ତମେ ବିଧାୟକ, ସେ ଗରିବଙ୍କ ପରିବାର ଦେଖିକି ଆସ ୟାର। ଜୟ ହିନ୍ଦ। ଯେଉଁ ମା ମାଉସୀ ମାନେ ହାଇ ହାଇ ନବୀନ ବାବୁ ନାଚୁନା, ୟା ପରେ ତାମିଲ ସରକାର ଆସିବ, ତାପରେ ତମେ କୁଆଡ଼େ ଯିବ ତମେ ଜାଣିପାରିବନି। ଯାହାକୁ ଭିଡ଼ ଲାଗୁଛି ଦେଖନ୍ତୁ, ନହେଲେ ଗୋଟେ ମିନିଟ୍ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ।